ଚାଷୀଙ୍କୁ ବୋନସ ପ୍ରଦାନ ପାଇଁ କ'ଣ ରହିଛି ନୀତି? ଛତିଶଗଡ଼ ପଥକୁ ଅନୁସରଣ କରିବେ କି ପଡ଼ୋଶୀ ରାଜ୍ୟ? ଏବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 1750 ଟଙ୍କା, କିନ୍ତୁ କ୍ୱିଣ୍ଟାଲ ପିଛା 2500 ଟଙ୍କା ଦେବାକୁ ଘୋଷଣା କରିଛି ଛତିଶଗଡ଼ ସରକାର। ଏଥିପାଇଁ ଏବେ ଓଡ଼ିଶା ଧାନ ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଅଧିକ, ଯାହାକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ବିତର୍କ। ଧାନର ଏମ୍ଏସ୍ପି ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦିଷ୍ଟ ନୀତି ରହିଛି। 2014ରେ ତତ୍କାଳୀନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଚାଷୀଙ୍କ ପାଇଁ ଧାନ କ୍ୱିଣ୍ଟାଲ ପିଛା 200 ଟଙ୍କା ବୋନସ ଘୋଷଣା କରିଥିଲେ। ଏହାପରେ ଓଡ଼ିଶା ସରକାର ମଧ୍ୟ ଚାଷୀଙ୍କୁ ବୋନସ ଦେବାକୁ ଘୋଷଣା କରିଥିଲେ, କିନ୍ତୁ କେନ୍ଦ୍ର ସରକାର ଏଥିରେ କଟକଣା ଲଗାଇଥିଲେ। ଯେଉଁ ରାଜ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ବୋନସ ଦେବେ, ସେହି ରାଜ୍ୟର ଲୋକଙ୍କ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ ତାହାକୁ ବାଦ୍ ଦେଲେ ଆଉ ବଳକା ଚାଉଳକୁ କେନ୍ଦ୍ର ସରକାର ନେବେ ନାହିଁ। ଏହି କଟକଣା ଲାଗୁ ହୋଇଥିବା ବେଳେ କେମିତି ଛତିଶଗଡ଼ ସରକାର ଚାଷୀଙ୍କୁ ବୋନସ ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି।
କେନ୍ଦ୍ର ସରକାର ଯେଉଁ ରେଟ୍ ଦେଉଛି, ତାଠୁ ଯଦି ଅଧିକ ରାଜ୍ୟ ସରକାର ଦେବାକୁ ଚାହିଁବେ, ସେଇ କ୍ଷେତ୍ରରେ ଆମେ ସେ ରାଜ୍ୟରୁ କିଛି ଧାନ କିଣିବୁ ନାହିଁ। ସେତେବେଳେ ଏଇ କ୍ଲାରିଫିକେସନ୍ ଯେଉଁ ଆମକୁ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଆମେ ଯେଉଁ ରେଷ୍ଟ୍ରିକ୍ସନ୍ ଆମକୁ କଲେ, ଆମେ ସେତେବେଳେ କୋଶ୍ଚିନ୍ ମଧ୍ୟ ଛତିଶଗଡ଼ ଉପରେ ପଚାରିଥିଲୁ। ତାପରେ ଛତିଶଗଡ଼ ବନ୍ଦ କରିଦେଇଥିଲେ। It was the position. ଅବିକା ଗତକାଲି ଯେଉଁ କଥାଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି, ତାପରେ we are examining.
ଗୋଟିଏ ପଟେ ବୋନସ ନେଇ କେନ୍ଦ୍ରର କଟକଣା, ଅନ୍ୟପଟେ ଋଣ ଛାଡ଼ ପ୍ରସଙ୍ଗରେ ବିରୋଧୀ ଚାପ ସୃଷ୍ଟି କରିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି।
ନବୀନ ବାବୁଙ୍କୁ 3000 କୋଟି, 3000 ଟଙ୍କା କ୍ୱିଣ୍ଟାଲ ପିଛା ଦେବା ପାଇଁ ଆମେ ଡିମାଣ୍ଡ କରିଛୁ। ମୁଁ ଆଶା କରୁଛି ନବୀନ ବାବୁ ଭୋଟ ଭୟରେ, ମୋଦିଙ୍କର ଅବସ୍ଥା ଶୋଚନୀୟ ଦେଖିଲେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ତାକୁ ଦେଖିକିରି ନବୀନ ବାବୁ ଭୟଙ୍କର ପରିସ୍ଥିତିରେ ପଡ଼ିଛନ୍ତି।
ଚାଷୀ ଆଜି ହତାଶ ହେଇଛି। ତ ସେ ଦୃଷ୍ଟିରୁ ଚାଷୀର ଯେତିକି ଋଣ ଅଛି ତାକୁ ଛାଡ଼ କରାଯାଉ, ସୁଧମୁକ୍ତ ଋଣ ଦିଆଯାଉ। ବଜାର ବ୍ୟାପ୍ତ କରିକି ସରକାର ମାର୍କେଟ ଇଣ୍ଟରଭିନ୍ ସ୍କିମ୍ କେନ୍ଦ୍ର ସରକାର ଲାଗୁ କରିଛନ୍ତି। କୋଉଠି ଲାଗୁ କରିଛନ୍ତି ରାଜ୍ୟ ସରକାର?
ସାରା ରାଜ୍ୟରେ ଚାଷୀଙ୍କୁ ନେଇ ସରଗରମ ରାଜନୀତି। ଚାଷୀଙ୍କ ପାଇଁ ଓଡ଼ିଶା ସରକାର ବହୁ ଯୋଜନା କରିଛନ୍ତି। ଆଗକୁ ନିର୍ବାଚନ ଥିବା ବେଳେ ତା ପୂର୍ବରୁ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ବଡ଼ ଯୋଜନା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ସୁଜାତା ମହାପାତ୍ର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।